ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲରେ ଅଛୁ। ଦୁଃଖେ ସୁଖେ ତ ଚାଲିଛେ ଜୀବନ, ଆଉ କାଁ କର୍ମା। ତ ଯେନ୍ ଖରା ମାସ ହେଲାନ, ଯେନ୍ ଖରା କରୁଛେ ପୁରା ନାଇଁ କହନ। ଏଇଟା ତ ଆରମ୍ଭ ହଉଛେ, ଆଗକେ ତ ଆହୁରି ଖରା କରବା ପୁରା। ଆର୍ ତ ଶୁଖା ଭାତ ଖାଇବା ଲାଗି ଇଚ୍ଛା ହିଁ ନାଇଁ ଲାଗ୍ବା, ଖାଲି ପଖାଲ। ଆଜି ତ ମୁଇଁ ରୁଟିରେ ବି ମୋର ରଖିଛେଁ ପଖାଲ, କାହିଁକି ତାର ବାପା ନାଇଁନ ଆଜି ବେଲାରେ ନାଇଁ ଖନ ବୋଇଲେ କିନି ମୁଇଁ ପଖାଳ ଭାତ ଆଜି କରିଦେଇଛେ ମୋରଟା ବି। ଆଉ ଏଇଟା ବାବୁ ଲାଗି ଖିଚଡ଼ି ଟିକେ ବନେଇଦେବି ତାହାକେ। ଯେନ୍ଦିନ ମୁଇଁ ମୋର୍ ଲାଗି ପଖାଳ ବନେଇ ଦେସି କିନି, ଡାଲି ଯେନ୍ଦିନ ନାଇଁ ରାନ୍ଧିବି, ବାବୁ ଲାଗି ଖିଚଡ଼ି। ପ୍ରାୟତଃ ସେ ଖିଚଡ଼ି ଖାଇସି ହେଲା, କାହିଁ ଲାଗି ନା ଭାତ ଡାଲି ଅପେକ୍ଷାରୁ କିନି ଖିଚଡ଼ିଟା ସେ ବେଶୀ ଖାଇସି। ତ ମୁଇଁ ହେଥିରୁ ମୁଗ ଡାଲି ହଉ, ଯାହା ଡାଲି ହଉ, ଯେନ୍ଥିରେ ବି ହେଲେ ତାହାକେ ଖିଚଡ଼ି ଟିକେ କରିଦେଲେ କିନି ସେ ଖାଇସି ଭଲସେ। ସବୁ ପକେଇକି କରିଦେବି ବୋଇଲେ କିନି ଖାଇସି। ତ ହେଥିରୁ ତାର୍ ଲାଗି ଏଇଟା ମୁଇଁ ଖିଚଡ଼ି ଟିକେ କରିଦଉଛେଁ। ଆଉ ମୋର୍ ଲାଗି ଆଜି ପଖାଳ ଭାତ ଆଉ କରଲା ଚିପ୍ସ ଭାଜିବି, କରଲା ଚିପ୍ସ କରିବି ଭାଜିବି ବୋଲଛେଁ। ଆଉ ଟମାଟୋ ପୋଡ଼ାପୋଡ଼ି କରିଦେବି। ପୋଡ଼ାପୋଡ଼ି ଏମିତି ତ ଯେନ୍ ଖଟା ଖୁଟି ଖାଇବା ଲାଗି ହିଁ ପୁରା ଖରା ଦିନ ହେଲାନ କିନି, ହେନ୍ତା ଇଏ ଲାଗୁଛେ ଖାଇବା ଲାଗି। ଆଉ ମସଲା ବଟା ବୁଟି ଖାଇବା ଲାଗି ଟୋଟାଲି ହିଁ ଇଚ୍ଛା ନାଇଁ ଲାଗ୍ବା, ଖାଲି ପଖାଳ ଭାତ। ଖରା ଦିନେ ଖାଲି ପଖାଳ ଦେଲେ ମୁଇଁ ସବୁଦିନେ ଖାଇବି। ମୁଇଁ ତ ପ୍ରାୟ ଯେନ୍ ଖରା ହେଲା ଦିନୁ କିନି ପୁରା ଖାଲି ପଖାଳ, ପଖାଳ, ପଖାଳ। ମୁଇଁ ମଟନ୍ରେ ବି ଦିଅ ପଖାଳ ଭାତ ଖାଇଦେବି ହେଲା। ମୋର ପଖାଳ ହଉଛେ ପୁରା ଜୀବନ ମୋର ହେଲା। ଆଉ ଶୀତ ଦିନେ ଟିକେ ପ୍ରାୟ ଶୁଖା ଭାତ, ନହେଲେ ତ ସବୁଦିନେ ପଖାଳ, ପଖାଳ, ପଖାଳ। ପଖାଳ ଖାଇଲେ ବି ବଢ଼ିଆ ଲାଗ୍ସି, ପୁରା ପେଟ ଥଣ୍ଡା ବି ରହିଯାଏ। ଶୁଖା ଭାତ ଖାଇଲେ ପୁରା ମାନେ ଖରାଦିନ ଏଇ ଶୁଖା ଭାତ ଖାଇଲେ ପୁରା କେନ୍ତା ଯେ ସେ ଗଦ ରହିଲା ଲେଖାନ୍ ପେଟ ପୁରା ଲାଗ୍ସି। ତ ପଖାଳ ଭାତ ହିଁ ଭଲ୍ ଲାଗ୍ସି। ହଁ, ମଟନ୍ ଫଟନ୍ ଏମିତି ହେଲେ ଭଲ୍ ଶୁଖା ଭାତ, ନହେଲେ ତ ନାଇଁ। ଆଉ ତାର ବାପା ଲାଗି କର୍ସି, ସେମାନେ ଟିକେ ଖାଇସନ୍ ଶୁଖା ହେଲା, ଆଉ ମୋର୍ ଲାଗି ପଖାଲ। ତ ହେନ୍ତି ହିଁ ଚାଲିଛେ, କାଁ କର୍ମା କହୁନ୍। ଆଉ ଇଟା ଦେଖୁନ୍ ସେ ରାହାଡ଼ ଡାଲି, ଏ ରାହାଡ଼ ଡାଲିରେ ହିଁ ବାବୁକୁ ଆଜି ଖିଚଡ଼ି ବନେଇଦେବି। ମୁଗ ଡାଲିଟା ଆକ୍ଚୁଆଲି କାଁ ହେଇଛେ କି, ମୁଗ ଡାଲିଟା କିନି ଗୁଟା ମୁଗ ରହିଯାଇଛେ, କଞ୍ଚାଟା ମୁଇଁ ନୁହେଁ ଭାଜା। ତାହେଲେ କଢ଼ାଇରେ ଭାଜିଲେ ଟିକେ ମୁଇଁ ଟିକେ ଭାଜି ନାଇଁ ଜାନବାକ କିନି ବୋଇଲେ ଥରଟା ଭଲ୍ ହେଇଯାଉଛେ। ଆର୍ ଗୁଟେ ଥରଟା ଯେ ପୁରା କଞ୍ଚା ଟିକେ ରହିଲେ ପଛେ ମୁଗ ଡାଲିଟା ସିଝସି କିନି କହ। ଆଉ ଯଦି ଟିକେ ବଡ଼ ଭଜା କରିଦେବ ବୋଇଲେ ପୁରା ଗଡ଼ଗଡ଼ୁଥିସି ଡାଲି। ତ ଭାଜି ନାଇଁ ଜାନବାକ, ଏମିତି ଯୁଡ଼େ ଯୁଡ଼େ ଭାଜସି କଢ଼େଇରେ ବୋଇଲେ କାଲି ହେଟା ସଇଲା ବୋଇଲେ ନୁହେଁ ଭାଜା, ତାଲି ଭାଜବି ଯୁଡ଼େ। ଆଉ ଏମିତି ତତେଇ ତତେଇ ହିଁ ରାନ୍ଧସି। ଘନା ହାଣ୍ଡିରେ ଭାଜଲାଟା କେନ୍ତା ଟେଷ୍ଟ ଲାଗ୍ସି ଦେଖ ତ ମୁଗ ଡାଲି। ଏମିତିରେ ତ ଗାଁରୁ ମୋର୍ ମା ପଠେଇ ଦେସି, ଆଉ ମୋର୍ ଇନ ଶାଶୁ ମା ଘରେ ବି ପଠେଇ ଦେସନ୍। ତ ସାକୁ ତ ସବୁ ସରିଲାନ। ଆର୍ ଯେନ୍ଟା ଗୁଟାଟା ଅଛେ, ଯେନ୍ କଞ୍ଚାଟା କିନି, ସେଟା ମୁଇଁ ନୁହେଁ ଭାଜା ତାଲି। କଢ଼ାଇରେ ଭାଜିଲେ ଭଲ୍ ନାଇଁ ଲାଗେ ବୋଲେ ନାଇଁ ଭାଜବାକ ହେଲେ ବି ରାନ୍ଧଲାଟା ଯୁଡ଼େ ଯୁଡ଼େ ଏମିତି ତତେଇ ତତେଇ ରାନ୍ଧସି। କାଁ କରବ କହ, ଏମିତି ହିଁ ଚାଲିଛେ ଜୀବନଟା। ଆଉ ଖରା ଦିନେ ଆକ୍ଚୁଆଲି କିନି ପୁରା ଗାଁ ମାନ ଭଲ୍ କିନି କହ, ପୁରା ଗଛ ଖୁଣ୍ଟ ମାନ ଥିବା, ପୁରା ବାରିଆଡ଼କୁ ବି ଗଲ ବୋଇଲେ ସେ ଗଛ ତଲେ ଟିକେ ବସିଲ, ପୁରା ଥଣ୍ଡା ଥଣ୍ଡା ପବନ ମାରବା, ଅଚିନ୍ତା ଶୋଇବ। ଗଛ ତଲେ ବି ଯାଇକିରି ସେ ଖରା ଦିନେ ଶୋଇପାରବ। ବାରିଆଡ଼େ ମାନଙ୍କୁ ଖରାଦିନେ କେନ୍ତା ବାରିଆଡ଼େ ମାନଙ୍କୁ ସମସ୍ତେ ଖଟ ମାନ ପାରବେ ଆଉ ଶୋଇବେ, ଭଲ୍ ଲାଗ୍ସି ନି ଖତ। ଆମର୍ ଇନେ ଯେ କାଣା ଟାଉନ୍ ମାନଙ୍କୁ ପୁରା ଛାତ ଉପରେ, ଇଆଡ଼େ ଛାତର ତାତି କମି ଉପର ତାତି ପୁରା ମରିଯିବନ ପୁରା, ନାଇଁ କହନ। ଖରା ଦିନଟା ଆକ୍ଚୁଆଲି ଖରା ଦିନ ଲାଗି ଗାଁ ଭଲ୍ କିନି କହ ତ। ଗାଁର ବେଟର୍ ସବୁଥିରୁ। ସୁବିଧା ଟିକେ ନାଇଁ ସିନା ଗାଁରେ, ଡକ୍ଟର ଫକ୍ଟର ଏମିତି ପାଠ ପଢ଼ାବା ଲାଗି ଛୁଆମାନଙ୍କର ସୁବିଧା ନାଇଁ, ନାଇଁହେଲେ ଗାଁରୁ ଗାଁ ନାଇଁନ କିନି କହ। ମୋତେ ତ ବା ସୁବିଧା ନାଇଁ ଥିଲେ ବି ଆମର୍ ଗାଁକୁ ଭଲ୍ ଲାଗ୍ସି ବୁଆ, ଜାଣା ହଉ କି ତାଣା ହଉ। କାଁ କର୍ମା କହୁନ୍। ତ ଏଇଟା ଦେଖୁନ୍, କଲା ଚିପ୍ସ କରିଦଉଛେ। ଏଇଟା ହେତା କାଣା କି ଯେନ୍ ଚାଉଳ ବଟା ଦେଇକିରି କରୁଛନ୍। ଚାଉଳ ବଟାଟା ଆକ୍ଚୁଆଲି ଯେନ୍ ବିରି ଚାଉଳ ବାଟିକି ରଖିଥିସି କିନି ବେଲେ ଏଇଟା ସେ ଚାଉଳ ଥିଲା ବେଲେ ଚାଉଳ ବଟା ଆଉ ବେସନ ଟିକେ ଦେଇକିରି ଏଇଟା ସବୁ ଗୁଣ୍ଡ ଗୁଣ୍ଡା ପକେଇକିରା କରିଦଉଛେଁ। ଆଉ କଲା ଚିପ୍ସରେ ଦେଖବ, ଚାଉଳ ଗୁଣ୍ଡ କି ଚାଉଳ ବଟା ଦେଲେ ପୁରା ବହୁତ ଭଲ୍ ଲାଗ୍ସି ନି କହ, ପୁରା କୁଡ଼ୁମ୍ କୁଡ଼ୁମ୍ ଲାଗ୍ସି ପୁରା। ଗରମ ଗରମ ଖାଇବ ଦେଖବ, ପୁରା ବଢ଼ିଆ ଲାଗ୍ସି। ତ ମୁଇଁ ହେଥିରୁ ଚାଉଳ ବଟା ଥିଲା ବେଲେ ଏଇଟା ଚାଉଳ ବଟା କରିକିରି ଏଇଟା କଲା ଚିପ୍ସକୁ ଏଇଟା ଛାନି ଦଉଛେଁ। କଲା ଚିପ୍ସଟା ହେନ୍ତା କାଣା କି ପଖାଲ ଭାତରେ କଲା ଚିପ୍ସଟା ବଢ଼ିଆ ଲାଗ୍ସି କିନି କହ। ପଖାଲ ଭାତରେ ଖାଲି ଭଜା ଭୁଜି ପୋଡ଼ା ପୋଡ଼ି ଏନ୍ତାଟା ଭଲ୍ ଲାଗ୍ସି। ଆଉ ଆୟାନ ଖେଲୁଛେ ବାହାରେ, ହେଟା ସେ ବସିଛେ ବାହାରେ। ଆଉ ଯେତେବେଲେ ବି ତ ସେ ରନ୍ଧା ଘରକୁ ଆସୁଛେ କିନି, ଖାଲି କବାଟ ଦେଇ ଦଉଛେ ହେଲା। କାଁ ଭାବସି ଟିକେ ଇପଟ ସେପଟ ଇପଟ ସେପଟ ଇପଟ ସେପଟ ହେଇଯିବା ହେଲା। ଆର୍ କାଁ ତା ମୁଡ଼କେ ମିଣ୍ଟ କୁହାଯାଏ, କବାଟ ଇନଟା ବି ଦେଇଦେବା। ଆଉ ଯିବା ସେ ପଛପଟେ ଝରକା ନାଇଁ କାଁ, ସେ ପଛପଟ ଯାଇକିରି ସେ ଝରକା ମାନ ବି ଦେଇଦେବା। ଆଉ ମାମା ମାମା ବଲବା ହେଲା। ମିନ୍ ଖୋଲୁଥିବି, ସେ ଦେଇ ଦଉଥିବା। ରାଗ ହେବି ବୋଇଲେ ଚୁପ୍ ହେଇକି ଟିକେ ବସିଦେବା, ଦାନ୍ତ ଦେଖେଇଦେବା। ମିନ୍ ଯିବା, ମିନ୍ ଟିକେ ଉଣୁଂ ଢୁଣୁଂ ଉଣୁଂ ଢୁଣୁଂ ହେଇଯିବା, ମିନ୍ କବାଟ କିଲିଦେବା। କାଁ ଗୋଟେ ଏଇଟା ବଇସରା କରୁଛେ କି ନି, ଖାଲି କବାଟ କିଲୁଛେ ହେଲା ବୋଇଲେ କାଁ କରବ କହ। ବୋଇଲେ ହେନ୍ତି ହିଁ ଚାଲିଛେ ରଡ଼ି ରୁଡ଼ାକିରି। ତାନେ ହିଁ ମୋର୍ ପୁଅନେ ହିଁ ଟାଇମ୍ ପାସ୍ଟା ହେଇଯାଉଛେ ଆକ୍ଚୁଆଲି, ସତ କଥା ପୁରା ସତ। ନାହେଲେ ତ ଆଗ ପୁରା ଯେନ ବୋରିଂ ଲାଗିଯାଉଥିଲା ପୁରା। ଏଇଟା ଯେ ବାବୁ ଅଛେ ଯେ କିନି ପୁରା ଏଇଟା ମୋବାଇଲରେ ବି ମୋବାଇଲ ହେଲେ ଗେଞ୍ଜି ହେଇ ହେଇ କେତେ ହେଲେ ମୋବାଇଲ ଦେଖବ, ହଁ କି ନି କହ। ସେ ତାନେ ଟିକେ ଏମିତି ହିଁ ଟାଇମ୍ ପାସ୍ ହେଇଯାଉଛେ ତାନେ ରହିକିରି ପୁରା।
ଦେଖୁଛ କି ଦାନ୍ତ ଦେଖୁଛ କି ନି? ଏଇଟା ମୋବାଇଲ ସାମ୍ନାରେ ବସିଛେ କି ନି ବୋଇଲେ ହେଟା ତାକୁ ମୁଣ୍ଡ ଠେସେଇ ଦେବା ହେନ୍ତି ହେଲା। ଟିକେ ଯଦି ରାଗ ହେଇଯିବ କି ହେନ୍ତି ମୁଣ୍ଡ ଠେସେଇ ହେଇଯିବ, କାନ୍ଦବା। ତାହାର ସ୍କୁଲ କିଛି ରିଜନ୍ ନାଇଁ ହେଲା। ଟିକେ ମୁଇଁ ହେଟା ବୋଇଲି କି ମୋବାଇଲ ପାଖରେ ଥିଲା କି ବୋଇଲି, ମୋବାଇଲ କବାଟା ଛି ନାଇଁ ବୋଇଲି ଏନ୍ତା, ଡାଇନୋସର ଅଛେ, ମୋବାଇଲ ଛି ନାଇଁ ବୋଇଲି ଏନ୍ତା, ହେଟା ଟକିରି ମୋବାଇଲ ମୁଣ୍ଡ ଟିକେ ଠେସେଇ ଦେଲା, ହେଟା କାନ୍ଦିଦେଲା। କିଛି ବି କଥା ନାଇଁ, ଏନ୍ତି ହଉଛେ ପୁରା ରାଗିଟା, କାଁ କରବ କହ। ଆଉ ଏଇଟା ଦେଖୁନ୍, ଦହି ପାନି ଟିକେ ଗୋଲମୁ ବୋଇଲେ କିନି ଥଣ୍ଡା ପୁରା ଇ ଦହି ଥିଲା କିନି ପୁରା ଗରମ ଲାଗିଯାଉଛେ, ଥଣ୍ଡା ଲାଗିଯାଉଛେ ବି ବୋଲତା, ଗରମ ଲାଗିଯାଉଛେ ବୋଇଲେ ଏଟା ଦହି ପାନି ଟିକେ ଗୋଲି ଦେସି ପିଇମୁ ବୋଇଲେ ବାବୁ ପିଇସି ହେଲା। କେନ୍ତା କର୍ସି କହ ତ, ମୁଇଁ ତାକେ ଯେନ୍ ଅମୁଲ କୁଲ ଡବା ମାନେ ଯେନ୍ ଫ୍ରୁଟି ଡବା ମାନେ ଆଇସି କାଁ, ହେନ୍ତାଟା ମୁଇଁ ନାଇଁ ପିକାଁ, ରଖିଥିସି ହେଲା ତାକୁ ଦେବାର୍ ଲାଗି ବୋଲିକିରି। ଆଉ ଡବଲା କରିକିରି ଏମିତି ଦହି ଗୁଲିକି ଦେସି ବୋଇଲେ କି ନାଇଁ ଦେଖିଥିବା, ଯଦି ଗୁଲିକି ରଖିଥି ଫ୍ରିଜ୍ରେ ଏମିତି ଆଉ ଟିକେ ଟିକେ ଥଣ୍ଡା ଥିବା ଏମିତି ଦେଇଦେବି ବୋଇଲେ କି ସେ ଘିନିକିରି କାଇଁ ସେ ଆନିସନ୍ ବସି ଆଉ ପିଇଦେସି। ତ ମୁଇଁ ତାହାକେ ହେନ୍ତି ଦେଇଦେସି। ତ ଆଜି ଏଇଟା କିନି ସେ ଦେଖିଛେ ଏଇଟା ଗୁଲୁଚା ବୋଇଲେ ନାଇଁ ପିଏ ହେଲା। ଟିକେ ଖାଲି ଟିକେ ପିଇବା ବାବୁ ଭଲ ଲାଗୁଛେ ବୋଲେ ମୁଡ଼ ହଲାବା ହେଲା। ଆଉ ମୁଇଁ ସବୁ କରିବି ବୋଲବା ହେଟା, ମୁଇଁ ଯାହା କରିବି ସେ ବି ମୁଇଁ କରିବି ବୋଲବା। ଆଉ ଦହି ବୁନ୍ଦି ଦିଅ, ଦହି ବୁନ୍ଦି ବୋଇଲେ କିନି ଖାଇସି ପୁରା, ଦହି ବୁନ୍ଦିଟା ପୁରା ଖାଇସି। ଆଉ ଯେତେ ଦେଇଥିବି ପୁରା ଦହି ବୁନ୍ଦି ବୋଇଲେ ଖାଇଦେସି। ଆଉ କାଁ ହେଇଥିଲା କି ଥରେ ହନ୍ତା କାଣା କି ଯେନ୍ ଟାଟି କିଲବାଟା ମୋତେ ଡର ଲାଗୁଛେ, କାଁ ହେଲେ କି ନା ଥରେ ଏମିତି ପ୍ରୋବ୍ଲେମ୍ ହେଇଯାଇଥିଲା। ପ୍ରୋବ୍ଲେମ୍ ହେଇଥିଲା ବେଲେ କାଣା କି ତାର୍ ବାପା ନାଇଁ ଥାଇ, ସେମାନେ ସକାଳୁ ସକାଳୁ ପୁରା ଅନ୍ଧାରୁ ଡ୍ୟୁଟି ପଲେଇଥିଲେ। ଆଉ ତାର୍ ବାପା ଯେନ୍ତା ଉଠିଲେ ଯେନ୍ ଡ୍ୟୁଟି ଯିବାର୍ ଲାଗି, ମୁଇଁ ବି ବୋଇଲି କି ଏକଲା ତ ବାବୁ ଶୋଇଛେ, ମୁଇଁ ବାଥରୁମ୍ ପଲେଇ ଆସି ବୋଇଲି ହେଲା। ମୁଇଁ ବାଥରୁମ୍ ଜଷ୍ଟ ଯାଇଛେଁ ଆଉ ତାର୍ ବାପା ବି ଜଷ୍ଟ ଡ୍ୟୁଟି ପଲେଇଛନ୍ ଆଉ ବାବୁ ଉଠିଲା ହେଲା। ବାବୁ ଉଠିକିରି କେନ୍ତା କରିଛେ କହ ତ, ମୁଇଁ ବାଥରୁମ୍ କବାଟଟା ତାର ଇଏ ଟିକେ ଡେଙ୍ଗା ଅଛେ କି ନି ବୋଇଲେ ବାଥରୁମ୍ କବାଟର ହାତ ଯେନ୍ତା ପାଇଲା ତାର୍ ପୁରା ସିଙ୍କଲା ଦେଇ ଦେଇଛେ ହେଲା। ସିଙ୍କଲା ଦେଇ ଦେଇଛେ ତ ପୁରା। ଆର୍ ମୁଇଁ ଯେ ସେ ଭିତରେ କାନ୍ଦଲା ଏତକ, ମୁଇଁ ଏତକ ଭିତର ଆଡ଼ୁ କବାଟ ପିଟୁଛେଁ, ସେ ବାହାରେ ଅଟୁ ମୁଇଁ ଯେନ୍ ଚିଲାଉଛେଁ, ସେ ଡରିକିରି ବି ବଢ଼େ ପୁରା କାନ୍ଦି କାନ୍ଦି ଯାଉଥିଲା। ତ ହେନ୍ତି ଭିନ୍ ଆସିଲେ ଭିନ୍ ତଲୁ ସେ ଆଣ୍ଟି ହୁରି ଆଉ ପୁରା ଖୋଲିଲେ। ଏନ୍ତି ପ୍ରୋବ୍ଲେମ୍ ହେଇଯାଇଥିଲା, କାଁ କରବ କହ ବୋଇଲେ ଡର ଲାଗ୍ସି। ହେଥିର୍ ଗୁନୁ ବୋଲି ପୁରା ରଡ଼ିଲି ରଡ଼ିଲି, ପୁରା ଅଧା ଘଣ୍ଟା ପୁରା ଯାକ ରଡ଼ିଥିମୁ, ଯାଇକିରି ଆସିଲେ ବୋଇଲେ ହେନ୍ତା ହେଇଛେ ଯେନ୍ କିନି ହେ ପ୍ରୋବ୍ଲେମଟା ପୁରା ଆସିଛେ ଯେ ହେଟା ଟାଟି କିଲାକୁଲି କଲେ ଏଭେ କିନି ପୁରା ମତେ ଡର ଲାଗିଯାଇସି। ତ କାଁ କହବ କହ, ପୁରା ଡର ରହିଯାଇଛେ ମନରେ, ପୁରା ହେନ୍ତା ଡର ରହିଯାଇଛେ।
ଫାଇନାଲି ସାଙ୍ଗମାନେ, ମୋ ରନ୍ଧାବଢ଼ା ସବୁ ସରିଲା। ଦହି ପାଣି ଟିକେ ପିଇଲି, ପୁରା ଶାନ୍ତି ଲାଗଲା। ଇଏ ଟିକେ ପିଇଲା, ଟିକେ ପିଇଲା, ନାଇଁ ପିଇଲା, ଟିକେ ପିଇଲା ମୋ ଧନ। ଦହି ପାଣି ଭଲ ଲାଗୁଥିଲା। ନମସ୍କାର କହିଦେ, ହ୍ୟାଲୋ, ହାଇ, ନମସ୍କାର। ଏ ତ ହ୍ୟାଲୋ, ହାଇ, ନମସ୍କାର କଲେ ମାନେ ତ ଓ ମାମା, ଓ ମାମା। ହଁ, ଏ ସେ ଡେଙ୍ଗା ଡେଙ୍ଗା କେମିତି ନାଚି ଗା, ଡେଙ୍ଗା ଡେଙ୍ଗା ହେମିତି ନାଚି। ହଁ, ଆମ ବାବୁ ସବୁ ଜାଣା। ବାବୁ, ତୋର ଆଖି ଟିକେ କହିଦେ ତ ସବୁ, ନାକ, ତୋର ଦାନ୍ତ, ଜିଭ, ଜିଭ କାଇ ଦେଖାଯାଏ କରିଦେ। ତୋର ହାତ, ତୋର ଗୁଡ଼, ତୋର ପେଟ କାଇছে ପେଟ। ହଁ, ତୋର ମୁଡ, ମୁଡ। ଆଉ ମମି ନାଖି କାଇছে, ମମି ଆଖି ଅଛି, ମମିଟା କାଇছে କରୁଛ ମୋ ଧନ ମାଜି ମୋ ସୁନା ଥଲି।
ତ ଆୟନ ଶୋଇବି ବୋଇଲା, ନାଇଁ ଶୋଇଲା। ଏଇଟା ତାକେ ଟିଫିନ୍ କରଲା ଚିପ୍ସ ଟିକେ ଦେଇଛେ ଏଇଟା ବୋଇଲେ ସେ ଖାଉଛେ କଲା ଚିପ୍ସ। ବାବୁ, ଭଲ ଲାଗୁଛେ ସବୁ? ହଁ ବଲବା ଦେଖବ। ଆ ଆ ଆ ହୁଁ ପୁଅ ଖୁଆଇଛେ ସେ ବି। ଆ ପୁଅ, ସେଟା ଟିକେ ଥଣ୍ଡା କରିଚାଁ ତାର ଖାଇବାଟା ଥଣ୍ଡା ହେଲେ ତାହାକେ ଏଇଟା ଖାଇବା ଲାଗି ଦେବି। ଆଉ କଲା ଚିପ୍ସ ଟିକେ ଦେଇ ଦେଇଚାଲେ ଚୁପ୍ ହେଇକି ବସିଯାଏ। ତ ଶୋଇବା ଟାଇମ୍ ହେଲାନ କି ନି, ତ କୁଲେ ଜୁଗୁରେଇ ହେସି ଖାଲି। କେନ୍ତା ଖରା ଦେଖ ତ କଲାନ ଯେ ପୁରା ନାଇଁ କହନ ଯେନ୍ ଖରା କରୁଛେ। ଖରାକ ନାଇଁ ଯିବୁ, ଖରାକ ନାଇଁ ଯିବୁ। ଖରା ଯେନ୍ କିନ୍ଦରୁଥିସୁ ଯେନ୍ କେତେ କେତେ ମାଟି ଖେଲିଛେ ଦେଖ, ହେଟା ପକେଇଛେ ଦେଖ କେତେ ମାଟି, ସବୁବେଳେ ମାଟି ଖେଲୁଛେ ଖାଲି। ମାଟି ତୁଳସୀ ଗଛ ରୋଇବା ଲାଗି ଆମର ଘରୁ ମାଟି ଆଣିଥିଲି କିନି, ସେଟା ଅଧା ତୁଳସୀ ଗଛ ରୋଇଲି ଆର୍ ଅଧା ସେ ଜରିରେ ଅଛି। ସେ ଜରିରୁ ପୁରା ଖେଲି ଖେଲି ଅଧା ସାରିଦେଲାନ ମୋର ପୁଅ ହେଲା। କାଣା ରେ? ନା ଗୋ, ତୁଇ କାଁ କହୁଛୁ? ତେଲୁଗୁ, ବଙ୍ଗାଳୀ କାଣା? ଆମର ସମ୍ବଲପୁରୀ କହ, ଆମର ସମ୍ବଲପୁରୀ କହ। ଏଁ?
ତ ସାଙ୍ଗମାନେ, ଏବେ ବାଜିଗଲାନ 12ଟା, 12:30 ହେଇଗଲାନ। ଆୟାନ ଶୋଇ ପଡ଼ିଲା, ନାଇଁ ଖାଇ ଶୋଇ ପଡ଼ିଲା। ଉଠିଲେ ଯାଇକିରି ମା ପୁଅ ଦୁଇ ଜଣ ଖାଇମୁ। ସେ ଉଠିଲେ ଯାଇକି। ତ ଶୋଇଛେ ଯେହେତୁ, ମୁଁ ଭିଡ଼ିଓ ଟିକେ ଏଡ଼ିଟିଂ କରିଦେସି ବୋଇଲି, ଆଉ ଭିଡ଼ିଓ ଟିକେ ଏଡ଼ିଟିଂ କରିଦଉଛେ। ଏଇଟା ଦେଖ, ମୁଁ ଭିଡ଼ିଓ ଟିକେ ଏଡ଼ିଟିଂ କରିଦଉଛେ ଆମ ଶାଢ଼ୀ କଲେକ୍ସନର। ଆଜି ଏଇଟା ଏଡ଼ିଟିଂ କରିବି ବୋଇଲେ କି ନିଛା ଏଇଟା ପକାବି। ତ ଏଟା ଭିଡ଼ିଓ ଟିକେ ଏଡ଼ିଟିଂ କରିଦଉଛେ। ଲାଇନ୍ଟା ପଲେଇ ଯାଇଛେ ଯେନ୍ ଗରମ ହଉଛେ ପୁରା ନାଇଁ କହୁନ। ଏଇଟା ଧୁକି ଦଉଥିଲି ତାକ, ଲାଇନ୍ ପଲେଇ ଯାଇଛେ ଯେ। ଆଉ ତ ମୋର୍ ପୁଅ ଉଠିଲେ ଯାଇକିରି ଖା ଖୁଇ କରବୁ। ଯେଠି ଗରମ ଲାଗୁଛେ, ଲାଇନ୍ ପଲେଇ ଯାଇଛେ ପୁରା ନାଇଁ କହୁନ। ଏଇଟା ତେଲ ଟିକେ ଆଜି ମାଖିଲି ଯାଇକିରି, କାଲି ମୁଣ୍ଡ ସଫା କରିଛନ୍ ଯେ ଏଇଟା ଚେପନାଟେ ମାରି ଦେଇଛନ୍, ନହେଲେ ତ ଏଇଟା ସବୁ ଆଗକେ ମୋର୍ ପଲେଇ ଆଇତାନ ଏଇ ଚୁଟି ଯାକ। ଏଇଟା ଚେପନା ଟିକେ ଦେଇ ଦେଇଛନ୍ ବୋଇଲେ ଏଇନା ରହିଯାଇଛେ, ନହେଲେ ତ ପୁରା ଆଗକେ ସବୁ ପଲେଇ ଆଇତାନ। ମୋର କୁଚକୁଚିଆ ଚୁଟି କିନି ମୋର୍ ହେଥିରୁ। ତ ସାଙ୍ଗମାନେ, ଆଶା କରୁଛେଁ ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି ସାଙ୍ଗମାନେ, ବାଏ ବାଏ।